ଫୋନି ପ୍ରଳୟର ସପ୍ତାହ ପରେ ବି ସ୍ୱାଭାବିକ ହୋଇନି ସ୍ଥିତି। ରାଜଧାନୀରେ ଏବେ ବି ଅନେକ ଅଞ୍ଚଳ ଅନ୍ଧାରରେ ରହିଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ହେଉଥିଲେ ବି ଅନେକ ସ୍ଥାନରେ ବିଜୁଳି ନ ଆସିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ଗାଡ଼କଣ, ରସୁଲଗଡ଼, ମଞ୍ଚେଶ୍ୱର, ପଟିଆ ପରି ଅଞ୍ଚଳରୁ ଅନ୍ଧାର ହଟିଲାଣି। ଭୁବନେଶ୍ୱରରେ ମୋଟ 4.5 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ ଏବେ 2,39,000 ଉପଭୋକ୍ତାଙ୍କୁ ବିଜୁଳି ଦିଆଯାଇଥିବା ସରକାର ଦାବି କରିଛନ୍ତି। ଆସନ୍ତାକାଲି ସୁଦ୍ଧା ସବୁ ଘରେ ବିଜୁଳି ଜଳିବ ବୋଲି ପୂର୍ବରୁ ସୂଚନା ଏବଂ ଲୋକସମ୍ପର୍କ ସଚିବ କହିଥିଲେ। ହେଲେ ଗତକାଲି ପୁଣି ଶକ୍ତି ସଚିବ କହିଛନ୍ତି, ଆସନ୍ତାକାଲି ସୁଦ୍ଧା 90% ଲୋକେ ବିଜୁଳି ପାଇବେ। ସେପଟେ ବାତ୍ୟା ଯିବାର ସପ୍ତାହେ ପରେ ବି ସ୍ୱାଭାବିକ ହୋଇପାରୁନି ବ୍ୟାଙ୍କିଂ ସେବା। ଅଧିକାଂଶ ଏଟିଏମ୍ ଏବଂ ବ୍ୟାଙ୍କଗୁଡ଼ିକରେ ଏକ ପ୍ରକାର ଅଚଳାବସ୍ଥା ଲାଗି ରହିଛି ଏବଂ ବିଦ୍ୟୁତ୍ ଏବଂ ଇଣ୍ଟରନେଟ୍ ସେବା ପ୍ରଭାବିତ ହୋଇଥିବାରୁ ବିଭିନ୍ନ ବ୍ୟାଙ୍କଗୁଡ଼ିକ ପକ୍ଷରୁ ସେବା ପ୍ରଦାନରେ ସମସ୍ୟା ଦେଖାଦେଉଛି। ଯେଉଁ କିଛି ଏଟିଏମ୍ ସଚଳ ଅଛି, ସେଗୁଡ଼ିକରେ ବ୍ୟାଙ୍କ ଉପଭୋକ୍ତାଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ପର୍ଯ୍ୟାପ୍ତ ପରିମାଣର ଟଙ୍କା ନଥିବାରୁ ଉପଭୋକ୍ତାଙ୍କୁ ନାକେଦମ ହେବାକୁ ପଡୁଛି। ତେବେ ଆସନ୍ତା ସୋମବାର ସୁଦ୍ଧା ବାତ୍ୟା ପ୍ରଭାବିତ ଜିଲ୍ଲାରେ ବ୍ୟାଙ୍କ ସେବା ସ୍ୱାଭାବିକ ହେବ ବୋଲି ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ପକ୍ଷରୁ ସୂଚନା ଦିଆଯାଇଛି।